ଜୟ ଜଗନ୍ନାଥ। ଏ ପେଟ୍ରୋଲ ଏବଂ ଡିଜେଲ ସମସ୍ୟା ମଧ୍ୟରେ ଆପଣମାନେ ସମସ୍ତେ ଖବର ପାଇସାରିଥିବେ, ଆଗକୁ ହୁ ହୁ ହେଇକି ସବୁଯାକ ଦର ବୃଦ୍ଧି ହେଇଯିବ। କାରଣ କ'ଣ? ପୂର୍ବ କିଛି ଦିନ ହେଲା ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କହି ଚାଲିଥିଲି କି ପେଟ୍ରୋଲ ଏବଂ ଡିଜେଲ ରେଟ୍ ବଢ଼ିବ, ବଢ଼ିବ, ବଢ଼ିବ। ପ୍ରିମିୟମ୍ ପେଟ୍ରୋଲ ରେଟ୍ ଦର ବଢ଼ିସାରିଛି ଆଉ ବର୍ତ୍ତମାନ ଆମେମାନେ ବ୍ୟବହାର କରୁଥିବା ପେଟ୍ରୋଲ ଆଉ ଡିଜେଲର ଦର ମଧ୍ୟ ବଢ଼ିଯିବ। ସେମ୍ ସେୟା ଆପଣମାନେ ଖବର ପାଇସାରିଥିବେ। ପେଟ୍ରୋଲ ଏବଂ ଡିଜେଲ ଦର 3ରୁ 4 ଟଙ୍କା ପର୍ଯ୍ୟନ୍ତ ଅଲରେଡ଼ି ବୃଦ୍ଧି ହୋଇସାରିଛି। ପେଟ୍ରୋଲ ଲିଟର ପିଛା ବର୍ତ୍ତମାନ ପାଖାପାଖି 105 ଟଙ୍କା ଧରିଗଲାଣି ଆଉ ଡିଜେଲ ଲିଟର ପିଛା ପାଖାପାଖି 96 ଟଙ୍କାକୁ ମଧ୍ୟ ଯାଇକି ପହଞ୍ଚିଲାଣି। ଏହାରି ମଧ୍ୟରେ ଆଉ ଏକ ବଡ଼ ସମସ୍ୟା ମଧ୍ୟ ଦେଖାଦେଉଛି। ଦର ତ ବଢ଼ିଲା ବଢ଼ିଲା, ଯେଉଁଥିପାଇଁ କି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ମଧ୍ୟ ବଢ଼ିଯିବ। ସେ ଖାଦ୍ୟ ପଦାର୍ଥ ହେଉ କିମ୍ବା ଯାହା ବି ଅତ୍ୟାବଶ୍ୟକ ସାମଗ୍ରୀ, ସବୁଯାକ ଦର ବଢ଼ିବ। ତା ସହିତ ଗାଡ଼ି ଭଡ଼ା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। କିନ୍ତୁ ଏସବୁ ସମସ୍ୟା ମଧ୍ୟରେ ଆଉ ଏକ ବଡ଼ ସମସ୍ୟା ମଧ୍ୟ ଦେଖାଦେଉଛି। କ'ଣ ନା, ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ, ସାରା ରାଜ୍ୟରେ ବର୍ତ୍ତମାନ ପେଟ୍ରୋଲ ଅଭାବ ଦେଖାଦେଉଛି। ବର୍ତ୍ତମାନ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଆପଣ ଦେଖିବା ପାଇଁ ପାଉଥିବେ, ପେଟ୍ରୋଲ ବହୁ ଏରିଆ ମାନଙ୍କରେ ସମ୍ପୂର୍ଣ୍ଣ ମାତ୍ରାରେ ପେଟ୍ରୋଲ ଟାଙ୍କି ବନ୍ଦ ହୋଇଗଲାଣି। ଆଉ ଯେଉଁ ଯେଉଁ ଏରିଆ ମାନଙ୍କରେ ପେଟ୍ରୋଲ ଦିଆଯାଉଛି, ସମ୍ପୂର୍ଣ୍ଣ କଟକଣା ମଧ୍ୟରେ ଦିଆଯାଉଛି। କେଉଁଠି 100 ଟଙ୍କାର ପେଟ୍ରୋଲ ଦିଆଯାଉଛି ତ କେଉଁଠି 200 ଟଙ୍କାର ପେଟ୍ରୋଲ ଦିଆଯାଉଛି। ଆଉ ଡିଜେଲ ମଧ୍ୟ ସେମିତି ଲିମିଟେଡ଼ କିଛି ଟଙ୍କାରେ ଆପଣମାନେ ପାଉଛନ୍ତି, କିନ୍ତୁ ଆଗକୁ ତାହା ମଧ୍ୟ କମିଯାଇପାରେ। ଠିକ୍ ଅଛି। ଆଉ ଏହାରି ମଧ୍ୟରେ ଆଉ ଏକ ବଡ଼ ସମସ୍ୟା କ'ଣ ନା, ଘରୋଇ ବସ୍ ମାଲିକ ସଂଘ ମଧ୍ୟ ବର୍ତ୍ତମାନ ଚିନ୍ତା ପ୍ରକଟ କଲେଣି, ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ ବାହାରିଲେଣି। ଯଦି ଏମିତି ଅଚଳାବସ୍ଥା ହେଇଗଲା, ଗୋଟେ ଦୁଇ ଦିନ ମଧ୍ୟରେ ହଜାର ହଜାର ପ୍ରାଇଭେଟ୍ ବସ୍ ବା ଆପଣଙ୍କର ଘରୋଇ ବସ୍ ଗୁଡ଼ିକ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ହେଇଯିବ, ଠପ୍ ମଧ୍ୟ ହେଇଯିବ, ଯେଉଁଥିପାଇଁ କି ଗମନାଗମନର ସ୍ଥିତି ମଧ୍ୟ ବହୁ ମାତ୍ରାରେ ଖରାପ ହେଇଯିବ। ଯେକୌଣସି ଇସ୍ୟୁରେ ବି ଆପଣମାନେ ବାହାରକୁ ଯାଉଥିବେ, ହୁଏତ ଆପଣମାନେ ହଇରାଣ ହେଇପାରନ୍ତି। ମେଡ଼ିକାଲ ଇସ୍ୟୁରେ ହେଉ, ଏକ୍ଜାମ୍ ଇସ୍ୟୁରେ ହେଉ କିମ୍ବା କୌଣସି ଅତ୍ୟାବଶ୍ୟକ କାମରେ ବାହାରୁଥିଲେ, ବର୍ତ୍ତମାନ ଯଦି ପେଟ୍ରୋଲ ଆଉ ଡିଜେଲ ଅଭାବ ହେଇଗଲା ତ ଯାତ୍ରୀବାହୀ ଗାଡ଼ି ଗୁଡ଼ିକ, ପରିବହନ ଗାଡ଼ି ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। ତା ସହିତ ଯଦି ମାଲବାହୀ ଗାଡ଼ି ଗୁଡ଼ିକୁ ମଧ୍ୟ ପେଟ୍ରୋଲ ଡିଜେଲ ଇନ୍ଧନ ନ ମିଳିଲା, ତାହେଲେ ପନିପରିବା ପାଖରୁ ନେଇକି ଆପଣଙ୍କର ସଉଦା ଗ୍ରୋସରୀ ପାଖରୁ ନେଇକି ଯାହା ବି ଅତ୍ୟାବଶ୍ୟକୀୟ ସାମଗ୍ରୀ, ସବୁଯାକର ଦର ବୃଦ୍ଧି ହେଇଯିବ। ତ ବର୍ତ୍ତମାନ ଆଜି ଆମେ ଜାଣିବା କି ଆଗକୁ ଆଉ କ'ଣ ସମସ୍ୟା ଦେଖାଦେଇପାରେ। ଆପଣମାନେ ତ ବର୍ଷା ଭିଡ଼ିଓ ବାକି ଯାକ ଯେଉଁ ଆପଣଙ୍କର ପିଏମ୍ କିଷାନ, ସିଏମ୍ କିଷାନ ପାଖରୁ ନେଇକି ସୁଭଦ୍ରା ଯୋଜନା ପାଖରୁ ନେଇକି ପ୍ରଧାନମନ୍ତ୍ରୀ ଆବାସ, ସବୁଯାକ ଭିଡ଼ିଓ ଦେଖୁଛନ୍ତି। କିନ୍ତୁ ଏଇ ଯେଉଁ ସଙ୍କଟାବସ୍ଥା ଭିଡ଼ିଓ ମୁଁ ଗୋଟେ ଦୁଇଟା ଛାଡ଼ିଲିଣି, ଆପଣମାନେ ହୁଏତ ଭଲସେ ଦେଖୁନାହାନ୍ତି, ନହେଲେ ହଇରାଣରେ ପଡ଼ୁଥିବେ। ଠିକ୍ ଅଛି। ଆପଣମାନଙ୍କୁ ସଂକେତ ଦେଇସାରିଥିଲି, ଯେତେବେଳେ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ କି ଆଗକୁ ଅତ୍ୟାବଶ୍ୟକ କାମ ନଥିଲେ ଗାଡ଼ି ନେଇକି ବାହାରନ୍ତୁ ନାହିଁ, ବିଦେଶ ଯାତ୍ରା କରନ୍ତୁ ନାହିଁ, ବର୍ଷେ ଯାଏଁ ସୁନା କିଣନ୍ତୁ ନାହିଁ, କହିଥିଲି ଆପଣମାନଙ୍କୁ। ଠିକ୍ ଅଛି। ଆପଣମାନେ ତ ଟିକେ ଭିଡ଼ିଓ ଦେଖିକି ପଳେଇଯିବେ, ଶେଷ ଯାଏଁ ଦେଖିବେନି। ଯେଉଁମାନେ ଜାଣିଥିବେ ସଚେତନ ହେଇଯାଇଥିବେ, ହଇରାଣ ହେଇନଥିବେ। ଯେଉଁମାନେ ଜାଣିନଥିବେ, ବର୍ତ୍ତମାନ ଖରାରେ ଲାଇନ୍ରେ ଯାଇକି ଛିଡ଼ା ହେଇଥିବେ, କେଉଁଠି ଟାଙ୍କି ଟାଙ୍କି ବୁଲୁଥିବେ, କିଏ 100 ଟଙ୍କା ଦେଲା ଦେଲା, କିଏ ମନା କଲା କଲା। ଠିକ୍ ଅଛି। ଜାଣିକି ରଖନ୍ତୁ କି ବର୍ତ୍ତମାନ ଅଚଳାବସ୍ଥା ପାଖାପାଖି ଯେଉଁ ହେଇଛି, ସେଥିପାଇଁ ସରକାର ବାରମ୍ବାର କହୁଛନ୍ତି, ଆପଣମାନେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ପେଟ୍ରୋଲ ନିଶ୍ଚିତ ମିଳିବ, ଡିଜେଲ ନିଶ୍ଚିତ ମିଳିବ। ବର୍ତ୍ତମାନ ଯେଉଁ ଅଚଳାବସ୍ଥା ହେଇଯାଇଛି, ଆମେମାନେ ତାକୁ ତିଆରି କରିଛନ୍ତି। କାହିଁକି ଦେଖନ୍ତୁ, ଯାହାର 1 ଲିଟର ପକାଇବା କଥା, ସିଏ ବର୍ତ୍ତମାନ 5 ଲିଟର ପକାଇ ଦେଉଛି। କିଏ କିଏ ଗାଡ଼ି ନେଇକି ଫୁଲ୍ କରିକି ଟାଙ୍କି ନେଇ ଆସୁଛି। ତ ବର୍ତ୍ତମାନ 50ରୁ 60% ପର୍ଯ୍ୟନ୍ତ ଯେଉଁ ସେଲ୍ ବଢ଼ିଯାଇଛି। ଠିକ୍ ଅଛି। ତ ହଠାତ୍ ଲୋକ ଭାବିଲେ କ'ଣ ନା, ଆଉ ପ୍ରାୟତଃ ପେଟ୍ରୋଲ ଡିଜେଲ ମିଳିବ ନାହିଁ। ସେଥିପାଇଁ ଯାହା ଥିଲା ଟାଙ୍କି ସଫା କରି ସବୁ ଲାଇନ୍ ଲଗେଇକି, ହାଫ୍ କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲଗେଇକି ମଧ୍ୟ ତେଲ ଟାଙ୍କିରୁ ତେଲ କାଢ଼ି ନେଲେ। ଠିକ୍ ଅଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ କେତେ ଲମ୍ବା ଲାଇନ୍ ବର୍ତ୍ତମାନ ଲାଗିଛି ଭିଡ଼ିଓ ମାଧ୍ୟମରେ। ତ ଜାଣିକି ରଖନ୍ତୁ, ଆଗକୁ ପେଟ୍ରୋଲ ମହଜୁଦ ହେଇଯିବ, କିନ୍ତୁ ଦର ବଢ଼ିଗଲା। ଠିକ୍ ଅଛି। ମହଜୁଦ ହେଲେ ମଧ୍ୟ ଦର ବଢ଼ିବ ବୋଲି ଆପଣମାନଙ୍କୁ ମୁଁ କହିଥିଲି। ଆଉ ଜାଣିକି ରଖନ୍ତୁ, କେବଳ ଏଇ 3-4 ଟଙ୍କା ନୁହେଁ, ଆଗକୁ ଆହୁରି ମଧ୍ୟ ଦର ବଢ଼ିପାରେ। ଠିକ୍ ଅଛି। କିନ୍ତୁ ଜାଣିକି ରଖନ୍ତୁ, ଯଦି ଆପଣ ଯାଇକି 5 ଲିଟର ତେଲ ପକାଇଦେବେ, ପକାଇଦେଲେ ବି କ'ଣ ହେବ? ସେ 5 ଲିଟର ତ ସାରା ଜୀବନ ନେଇ ଚାଲିବେନି। 5 ଚଉ 20 ଟଙ୍କା ଆପଣମାନେ କି 5 ତିରି 15 ଟଙ୍କା ଆପଣମାନେ ଲାଭ ପାଇବେ। ଠିକ୍ ଅଛି। ଯେଉଁମାନେ ବି ପକାଇଥିବେ। ଠିକ୍ ଅଛି। ତ ତେଣୁକରି ତାପରେ ତ ପୁଣି ଆପଣ ତେଲ ପକାଇବା ପାଇଁ ପଡ଼ିବ। ତ ଯଦି ଭାବୁଥିବେ କି ବଢ଼ିଯିବ, ଯାଇକି ଲାଇନ୍ରେ ଛିଡ଼ା ହେଇକି ଘଣ୍ଟା ଘଣ୍ଟା ପକାଇ ଆଣିବେ, କେତେ ଟଙ୍କା ଆପଣ ଲାଭ ପାଇବେ? ଠିକ୍ ଅଛି। ତ ସେଥିପାଇଁ ସଚେତନ ଟିକେ ରୁହନ୍ତୁ। ଆଉ ଜାଣିକି ରଖନ୍ତୁ, ବସ୍ ଭଡ଼ା ଆଗକୁ ବଢ଼ିପାରେ ଆଉ ତା ସହିତ ବିଭିନ୍ନ ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି ବର୍ତ୍ତମାନ ଦେଖାଦେବ। ଠିକ୍ ଅଛି। ଆଉ ଏସବୁକୁ ଆମେ ରୋକିପାରିବା କେମିତି ନା, ଯଦି ଆମେ ବର୍ତ୍ତମାନ ଟିକେ ସଚେତନ ହେଇକି ଚାଲିବା, ତାହେଲେ ନିଶ୍ଚିତ ଏସବୁକୁ ରୋକିପାରିବା। ତା ସହିତ ଜାଣିକି ରଖନ୍ତୁ କି ଅଘୋଷିତ ଲକଡାଉନ୍ ଭଳିଆ ସ୍ଥିତି ମଧ୍ୟ ଆଗକୁ ଉପୁଜିପାରେ।
କାରଣ ଦିଲ୍ଲୀରେ ଅଲରେଡ଼ି ଦିଲ୍ଲୀ ସରକାର ଯେଉଁ ୱାର୍କ ଫ୍ରମ୍ ହୋମ୍ ନିୟମ ଆପଣେଇ ନେଇଛନ୍ତି। ସପ୍ତାହକୁ 2 ଦିନ ୱାର୍କ ଫ୍ରମ୍ ହୋମ୍ ହେବ, ତାହାକୁ ଆଗକୁ ବଢ଼ାଯାଇ ମଧ୍ୟ ପାରେ। 2 ଦିନ ଜାଗାରେ 4 ଦିନ ମଧ୍ୟ ହେଇପାରେ। ପୁଣି ଆଗକୁ ସମ୍ପୂର୍ଣ୍ଣ ଯେଉଁ ୱାର୍କ ଫ୍ରମ୍ ହୋମ୍ ହେଇପାରେ। ଠିକ୍ ଅଛି। ଅନ୍ୟାନ୍ୟ ରାଜ୍ୟ ମଧ୍ୟ ସେ ତାହାକୁ ଫଲୋ କରିପାରନ୍ତି, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ତାହା ଲାଗୁ ହୋଇଯାଇପାରେ। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ କି ଆଗକୁ ସବୁଯାକ ଗାଡ଼ି ଭଡ଼ା ଦର ମଧ୍ୟ ବଢ଼ିଯିବ। ସେ ଆପଣ ଟ୍ୟାକ୍ସି ନେଇକି ଯାଆନ୍ତୁ କି ଅଟୋରେ ଯାଆନ୍ତୁ କି ଆପଣଙ୍କ ବସ୍ରେ ଯାଆନ୍ତୁ କି ଅନ୍ୟାନ୍ୟ ଟ୍ରାନ୍ସପୋର୍ଟ ଭେହିକିଲରେ ଯାଆନ୍ତୁ କି ପ୍ରାଇଭେଟ୍ ଭେହିକିଲରେ, କମର୍ସିଆଲ ଭେହିକିଲରେ, ଯେଉଁଥିରେ ବି ଗଲେ ଆପଣମାନଙ୍କୁ ବଢ଼ା ଦର ଆଗକୁ ଦେବା ପାଇଁ ମଧ୍ୟ ପଡ଼ିବ। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯେଉଁ ଅବସ୍ଥା, ଆପଣମାନେ ଖବର ମଧ୍ୟ ପାଇଥିବେ। ଭାରତର ଗୋଟେ ଜାହାଜକୁ ବର୍ତ୍ତମାନ ମିଜାଇଲ୍ ମାରିକି ମଧ୍ୟ ଉଡ଼େଇ ଦେଲେ, ଠିକ୍ ଅଛି, ଓମାନ ଉପକୂଳରେ। ଆଉ ସେଥିରେ କ୍ରୁ ମେମ୍ବରମାନଙ୍କୁ ଓମାନ ନୌସେନା ରକ୍ଷା କଲା ଲାଇଫ୍ ବୋଟ୍ ମାଧ୍ୟମରେ। ଆଉ ବର୍ତ୍ତମାନ ନେଇକି ବର୍ତ୍ତମାନ ମଧ୍ୟ କଣ୍ଟ୍ରୋଭର୍ସି ମଧ୍ୟ ଆରମ୍ଭ ହେଇଗଲାଣି। ଭାରତ ସରକାର ସମ୍ପୂର୍ଣ୍ଣ ବର୍ତ୍ତମାନ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସବୁଠୁ ବଡ଼ କଥା କି ଆଗକୁ ଏମିତି ଲକଡାଉନ୍ ସ୍ଥିତି ମଧ୍ୟ ଆସିପାରେ। କାହିଁକି ନା ଆପଣମାନେ ରାସ୍ତାଘାଟ ଆଗକୁ ଶୂନ ମଧ୍ୟ ଦେଖିବା ପାଇଁ ପାଇବେ। ଅତ୍ୟାବଶ୍ୟକ ନହେଲେ ଲୋକ ଗାଡ଼ି ମଧ୍ୟ ଘରୁ କାଢ଼ିବେ ନାହିଁ। ଦର ତ ବଢ଼ିଲା ବଢ଼ିଲା, ଯଦି ପେଟ୍ରୋଲ ଯଦି ମହଜୁଦ ନ ରହିଲା, ତାହେଲେ ଏମର୍ଜେନ୍ସିରେ ଆପଣମାନେ ପୁଣି ଯିବା ଆସିବା କେମିତି କରିବେ? ଠିକ୍ ଅଛି। ସେଥିପାଇଁ ଅତ୍ୟାବଶ୍ୟକ ନହେଲେ ଗାଡ଼ି କାଢ଼ନ୍ତୁ ନାହିଁ। ପୂର୍ବରୁ ପ୍ରଧାନମନ୍ତ୍ରୀ ଯେତେବେଳେ ସୂଚନା ଦେଇଥିଲେ, ଆନାଲିସିସ୍ କରିକି ଆପଣମାନଙ୍କୁ ମୁଁ ଜଣାଇ ଦେଇଥିଲି। ତା ସହିତ ଧୀରେ ଧୀରେ ଆପଣମାନେ ଖବର ପାଉଥିବେ, କେଉଁଠି ଆଳୁ ଦର ବଢ଼ିଲାଣି, କେଉଁଠି ପିଆଜ ଦର ବଢ଼ିଲାଣି, କେଉଁଠି ଅଦା ରସୁଣ ପାଖରୁ ନେଇକି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ପାଖରୁ ନେଇକି ଗ୍ରୋସରୀ ରେଟ୍ ମଧ୍ୟ ଧୀରେ ଧୀରେ ବଢ଼ିବା ଆରମ୍ଭ ହେଲାଣି। କିନ୍ତୁ ଜାଣିକି ରଖନ୍ତୁ, ବର୍ତ୍ତମାନ କେଉଁ ଜାଗାରେ ଅଫିସିଆଲି ଦର ବଢ଼ାଯାଇ ନାହିଁ। କେବଳ ପେଟ୍ରୋଲକୁ ଛାଡ଼ିଦେଲେ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଦର ବଢ଼ିନାହିଁ। କଳାବଜାରୀ ଯେଉଁମାନେ କରୁଛନ୍ତି, ଦୟାକରି କରନ୍ତୁ ନାହିଁ। ଯଦି ଆପଣମାନଙ୍କ ଏରିଆ ମାନଙ୍କରେ ଯେଉଁମାନେ କଳାବଜାରୀ କରିକି ଜିନିଷ ରଖିକି ମନା କରୁଛନ୍ତି କିମ୍ବା ଅଧିକ ଚଢ଼ା ଦରରେ ବିକୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ କରିକି ଆପଣମାନେ ତାକୁ ସରକାରଙ୍କ ନିକଟକୁ ପହଞ୍ଚାଇବା ବ୍ୟବସ୍ଥା ମଧ୍ୟ କରନ୍ତୁ। ନହେଲେ ଏ ଭିଡ଼ିଓରେ କମେଣ୍ଟରେ ମଧ୍ୟ ଲେଖନ୍ତୁ କେଉଁ ଜାଗାରେ କିଏ ଅଧିକ ଚଢ଼ା ଦରରେ ଜିନିଷପତ୍ର ବିକୁଛି। ଆଉ ତା ସହିତ ଜାଣିକି ରଖନ୍ତୁ, ଆଗକୁ ସମସ୍ୟା ଆହୁରି ସଙ୍କଟ ମଧ୍ୟ ହେଇପାରେ। କାରଣ ହରମୁଜର ଅବସ୍ଥା ବର୍ତ୍ତମାନ ଠିକ୍ ନାହିଁ। ସେଠି ବର୍ତ୍ତମାନ ଘମାଘୋଟ ଲଢ଼େଇ ଆଗକୁ ମଧ୍ୟ ଲାଗିପାରନ୍ତି। ଆମେରିକା ଆଉ ଇରାନ ମଧ୍ୟ ଛକାପଞ୍ଝା ବର୍ତ୍ତମାନ ଲାଗିକି ଅଛି। ଯଦି ପେଟ୍ରୋଲ ସଫିସିଏଣ୍ଟ ନ ଆସିଲା, ଯଦି ଅଏଲ୍ ସେପଟୁ କ୍ରୁଡ୍ ଅଏଲ୍ ନ ଆସିଲା, ତାହେଲେ ହୁଏତ ପେଟ୍ରୋଲ ଦର ତ ଆହୁରି ବଢ଼ିବ ବଢ଼ିବ, ତା ସହିତ ପେଟ୍ରୋଲ ଆଉ ଡିଜେଲ ସମସ୍ୟା ମଧ୍ୟ ଦେଖିବା ପାଇଁ ମିଳିପାରେ। ଇଲେକ୍ଟ୍ରୋନିକ୍ସ ଭେହିକଲ୍ ଯାହା ପାଖରେ ଇଭି ଅଛି, ସେମାନେ ଇଭିର ୟୁଜ୍ କରନ୍ତୁ। କିନ୍ତୁ ଜାଣିକି ରଖନ୍ତୁ କି ଆଗକୁ ଯେଉଁ ପ୍ରଧାନମନ୍ତ୍ରୀ ଘୋଷଣା କଲା ପରେ ସୁନା ଦର ବି ବଢ଼ିଗଲା। ସୁନା ଦର 10ରୁ 15 ହଜାର ଟଙ୍କା ପାଖାପାଖି ବଢ଼ିଗଲା। କିଛି ଆବଶ୍ୟକ ନାହିଁ ବର୍ତ୍ତମାନ ସୁନା କିଣିବା। ଯେଉଁମାନେ ଇନଭେଷ୍ଟ କରିବା ଚାହୁଁଥିବେ, କିଣନ୍ତୁ ନାହିଁ, କିମ୍ବା ଯଦି ଆପଣମାନେ ସଉକରେ କିଣିବା ପାଇଁ ଚାହୁଁଥିବେ, ତାକୁ ମଧ୍ୟ କିଣନ୍ତୁ ନାହିଁ। ଯେଉଁମାନଙ୍କର ବାହାଘର ବ୍ରତଘର ଅଛି, ସେଠି ତ କିଛି ଅପସନ୍ ହିଁ ନାହିଁ, ସେମାନଙ୍କୁ ତ କିଣିବା ପାଇଁ ପଡ଼ିବ ଚଢ଼ା ଦର ହେଲେ ମଧ୍ୟ। କିନ୍ତୁ ଅନାବଶ୍ୟକ ଆପଣମାନେ କେଉଁମାନେ ମଧ୍ୟ କିଣନ୍ତୁ ନାହିଁ, ବିଦେଶ ଯାତ୍ରା ମଧ୍ୟ କରନ୍ତୁ ନାହିଁ। ଏପଟେ ଡଲାର ଯଦି ଦର ବୃଦ୍ଧି ହେଇଗଲା, ରୁପି ଯଦି କମିଗଲା, ତାହେଲେ ଆହୁରି ସମସ୍ୟା ଅଧିକ ବଢ଼ିବ, ଅଧିକ ଦର ବୃଦ୍ଧିର ସାମ୍ନା ମଧ୍ୟ ଆମେମାନେ କରିବା ପାଇଁ ଯାଉଛନ୍ତି। ତ ଓଭରାଲି ଭିଡ଼ିଓରେ ମେସେଜ୍ କ'ଣ ନା ଆଗକୁ ଦର ବୃଦ୍ଧିର ସାମ୍ନା ଆମେମାନେ କରିପାରନ୍ତି। ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଗଲା। ପେଟ୍ରୋଲ ଡିଜେଲ ବଢ଼ିଲା ମାନେ ଯେଉଁ ପରିବହନ ଗାଡ଼ି ଗୁଡ଼ିକ, ସେମାନଙ୍କର ଟ୍ରାନ୍ସପୋର୍ଟିଂ ଚାର୍ଜ ମଧ୍ୟ ବଢ଼ିଯିବ, ଯାତ୍ରୀବାହୀ ଗାଡ଼ିମାନଙ୍କର ଚାର୍ଜ ମଧ୍ୟ ବଢ଼ିଯିବ। ଆମେ ଅଧିକ ଗାଡ଼ି ଭଡ଼ା ମଧ୍ୟ ଦେବା। ଆଉ ଯେଉଁ ସବୁ ଗୁଡ୍ସ ନେଇକି ଆସୁଥିବା ଯେଉଁ ଭେହିକିଲ୍ ଗୁଡ଼ିକ, ସେଥିରେ ଅଧିକ ଦାମରେ ଆମେମାନେ ପନିପରିବା ହେଉ କିମ୍ବା ଯେଉଁ ଆପଣଙ୍କର ସଉଦା ହେଉ କିମ୍ବା ମେଡ଼ିସିନ ହେଉ କିମ୍ବା ଯାହା ବି ଆପଣମାନେ କିଣନ୍ତି, ତାହା ଅଧିକ ଦରରେ ମଧ୍ୟ କିଣିପାରନ୍ତି। ଦର ବୃଦ୍ଧି ଆଗକୁ ଦେଖିବା ପାଇଁ ମଧ୍ୟ ମିଳିପାରେ। ସେ ପାଇଁ ଆପଣମାନେ ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ପେଟ୍ରୋଲ ମିଳୁଛି କି ନାହିଁ, କେଉଁ କେଉଁ ଏରିଆ ମାନଙ୍କରେ ଦର ବୃଦ୍ଧି ହେଇଗଲାଣି, କେଉଁ କେଉଁ ଏରିଆ ମାନଙ୍କରେ କଳାବଜାରୀ କରୁଛନ୍ତି, ଯାହା ବି କିଛି ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।